ଆରେ ଭାଇ, ଖରାରେ କଣ ଧରିକି ଏଠି ଠିଆ ହେଇଛ?
ଆରେ ପିଲେ, ଏଇଟା ହେଲା ପରା ମହୁ, ଭାରି ମିଠା।
ଭାଇ, ଏମାନଙ୍କ କଥା ଶୁଣନି ମ, ମତେ ଦେଲ ମୁଁ ଖାଇବି।
କାହିଁକି, ତୁ କଣ ଏକୁଟିଆ ଖାଇବୁ? ଆମକୁ ବି ଦିଅ।
ଆରେ, ଘାସଟା ଜମା କମୁନି, ଯାଉଛି ମହୁ ଟିକେ ଖାଇଦେବି। ଯଦି ମହୁ ଖାଇଲୁ ତ ଖାଇଲୁ, ଡବାରେ ପାଣି ମିଶେଇ କଣ ରଖିବା ଦରକାର ଥିଲା?
ନାଇଁ ବାପା, ଟିକେ ଚାଖୁଥିଲି, ଭଲ ଲାଗିଲା ତ ଖାଉ ଖାଉ ସବୁ ଖାଇଦେଲି ଆଉ।
ଏତେ ଯଦି ମହୁ ଖାଇବାର ଇଚ୍ଛା, ନିଜେ ଚାଷ କରି ଖା।
ସାଙ୍ଗମାନେ, ମୁଁ ଭାବୁଛି ମହୁ ଚାଷ କରିବା। ମହୁ ଚାଷ ହେଲେ ସମସ୍ତେ ଭାଗ ବାଣ୍ଟି ଖାଇବା ଆଉ।
ଆମେ ମହୁ ଚାଷ କରିବାରେ ସଲି ମହୁ ଖାଇବା। ସଲିଆଲା, ଆଉ କିଛି ଦିନ ପରେ ଆମେ ସମସ୍ତେ ମହୁ ଖାଇଗଲେ।
ଏ କଣ କରୁଛୁ କିରେ ନଟିଆ? ଆରେ, ଏତକ ମୁଁ ପୂଜା ପାଇଁ ନେଇକି ଯିବି।
ଆମକୁ ଆମ ଭାଗ ଦେଇଦେ, ତୁ ତୋ ଭାଗରୁ ଯାହାକୁ ଯାହା ଦବା କଥା ଦେ। ଆଉ ଖାଲି ପୂଜା ପାଇଁ ଲବୁ, ମତେ ବି ଅଧା ଦେ, ମୁଁ ପିଙ୍କି ପାଇଁ ନେଇକି ଯିବି।